Light Camera camera. Rasiya Munda on the stage. ରେ କାନ୍ଦିଲେ ରେ।
ନମସ୍କାର, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ। 2 ବର୍ଷ ପରେ ପୁଣି ଆସିଛି ବାଲିଯାତ୍ରା, କଟକର ବାଲିଯାତ୍ରା। ଐତିହାସିକ ବାଲିଯାତ୍ରା କୁହନ୍ତି। ବହୁତ ପୂର୍ବରୁ ଏ ଜିନିଷଟା ଆରମ୍ଭ ହୋଇଥିଲା, ଏ ପର୍ଯ୍ୟନ୍ତ ବି ଲାଗିଛି। ବହୁତ ଜାକଜକମ ସହିତ ଡେଭଲପ୍ ହୋଇ ଲୋକମାନଙ୍କୁ ବି ବର୍ଷକୁ ଥରେ ବୁଲିବା ପାଇଁ ଗୋଟେ ବାହାନା। 2 ବର୍ଷ ପରେ ଦୀର୍ଘ କରୋନା ପଶିବା ପରେ ଏଇ ହେଇନଥିଲା। ଲୋକମାନଙ୍କ ମନରେ ଗୋଟେ ସେ ଭାବ ସୃଷ୍ଟି ହୋଇଥିଲା, କେମିତି ବୁଲିବେ, କେମିତି କ'ଣ କରିବେ। କିନ୍ତୁ ଏ ବର୍ଷ ଆସିଛି, ଦେଖିପାରୁଥିବେ।
ଟୋକା ଦେଲେ ବାଡ଼େଇ ଦେଲା, ନେଇକି ପଳେଇ। ଇଏ ମାଇ, ଏ ମାଇକି ମାମୁଁ ଡାକିଦେବି।
ଲୋକମାନଙ୍କର ପୁରା ଅଜସ୍ର ଗହଳି। ଆମର ଗାଡ଼ି ବୋଧେ ପାର୍କିଂ ହେଇଛି। ଏପଟେ ଜଗତପୁର ପାଖରୁ ଆରମ୍ଭ, ଜୋବ୍ରା ପାଖରୁ, ସେପଟେ ଆମର ଧବଳେଶ୍ୱର ପାଖରୁ ଆରମ୍ଭ ହେଇଯାଉଛି ଗାଡ଼ି ପାର୍କିଂଟା। ଲୋକମାନଙ୍କୁ ମାନିବାକୁ ପଡ଼ିବ, ସେ 5-7 କିଲୋମିଟର ବି ଚାଲି ପଳେଇ ଆସୁଛନ୍ତି। ଗୋଟେ ଜୋସ୍। 2 ବର୍ଷ ପାଖାପାଖି ହେଇନାହିଁ। ଆମେ ଆଗ ଦେଖିବୁ। କେତେ ଗାଡ଼ି ଦେଖିପାରୁଥିବେ, କେତେ ଗାଡ଼ି।
କାଲି ହେଇଥିଲା, ଆଜି ହେଲେ ଫେର କାଲି ବି ହେବେ ଗୋଟିଏ ପରେ। ପାର୍ଟରେ ପକେଇବ, ବୁଝିଲୁ? ନହେଲେ ଗୋଟେ ଗୋଟେ 30 ମିନିଟ୍ ହେଇଯିବ। ଏଇପଟେ ଚାଲ, ରଖିବେ କଣ, ଚାଲିବା। ଆମ ଛାଡ଼ ମାମୁ।
କିନ୍ତୁ ବାଲିଯାତ୍ରା ଫେଷ୍ଟିଭାଲ ହେଲାନି, କିନ୍ତୁ ପୋଲିସ ମାନଙ୍କର ବହୁତ ଡ୍ୟୁଟି ପଡ଼ିଗଲା। ବାହାରୁ ବି ପ୍ରୋଟେକ୍ସନ୍ ମଗା ହେଇଛି। ସ୍କାଉଟ୍ ମାନ ଆସିଛନ୍ତି। ଏପଟେ ଆମର NCC ଛୁଆ ଆସିଛନ୍ତି, ସବୁ ଆସିଛନ୍ତି କି ନହେଲେ ଏତେ ବଡ଼ ଫଙ୍କସନ୍ ପାଇଁ ବହୁତ ପୋଲିସ କର୍ମଚାରୀ ବି ଆ ଦେହରେ ଇନଭଲଭ ଅଛନ୍ତି, ବାହାରୁ ବି ଆସିଛନ୍ତି। ନହେଲେ ଏତେ ବଡ଼ ଅନୁଷ୍ଠାନ ଶୃଙ୍ଖଳିତ ଭାବେ ହେଇପାରିବନି। ଏତେ ଜନଗହଳି ଲୋକମାନେ ଅଛନ୍ତି। ଏ ବର୍ଷ ବି ବହୁତ ବଡ଼ କରିଛି, ଲୋକମାନଙ୍କୁ ବି କମ୍ଫର୍ଟେବଲ୍ ହେଉଛି। କିନ୍ତୁ ଚୋରି ଚାରି ହେଉଛି, ଏଗୁଡ଼ା ଭାରି ଦୁଃଖଦ ବିଷୟ। କିଏ ଖୁସି ବାସିରେ ଆସିଛି ବୁଲିବା ପାଇଁ, କିନ୍ତୁ ଏଠି ଚୋରି ଚାରି ହେଉଛି ଜୋରେ। କାଲି ଗୋଟେ ସ୍ତ୍ରୀ ଲୋକର ପାଖାପାଖି 2 ଭରି ପାଖାପାଖି ହେବ ସୁନା ବେକରେ ସିଏ ପିନ୍ଧିଥିଲା, ତାକୁ କିନ୍ତୁ ଭିଡ଼ି ନେଇଗଲେ। ଏଗୁଡ଼ା ସବୁ ଭୁଲ। କିଏ ଖୁସି ବାସିରେ ଆସୁଛନ୍ତି ଫ୍ୟାମିଲି ଆଣିକି, ଆଉ ସେକେଣ୍ଡ ଟାଇମ୍ ଇଚ୍ଛା ହେବନି। ଲକ୍ଷ ଟଙ୍କା ପାଖାପାଖି ହଜିଗଲା। ଆସ ବୁଲି ବାଲିକିରି। ଆପଣମାନଙ୍କୁ ବି କହି ରଖୁଛି, ଯେଉଁମାନେ ସୁନା ପିନ୍ଧିକି ଆସନ୍ତି ଗହଳି ଜନଗହଳି ପୂର୍ଣ୍ଣ ଜାଗାକୁ, କିନ୍ତୁ ସୁନା ପିନ୍ଧନ୍ତୁ ନାହିଁ, କାରଣ ଏଠି ଗହଳି ଭିତରେ ହିଁ ଅଧିକ ଚୋରି ଚାରି ହୁଏ। କହିପାରିବାନି କାହାର କେତେବେଳେ ଯିବ। ସେ ଭାଇ ବମ୍ବେ ଲଡ଼ୁ ପୁରା ଅଲଗା ପ୍ରକାର କରୁଛନ୍ତି। ଆମେ ଦେଖିକିରି ପୁରା ଇଚ୍ଛା ହେଲା ଫଟୋ ଉଠାଇବାକୁ। ଓ ମାଇ ଗଡ୍, ବାବା! ବିଭିନ୍ନ ପ୍ରକାର ଜାକଜକମ ସହିତ ଆସିଛନ୍ତି ପାଟରା ମାନେ। କିଏ ଲାଇଟ୍, କିଏ ଗିଫ୍ଟ, କିଏ କଣ୍ଢେଇ, ଚଷମା, ଅଲଗା ପ୍ରକାର। ଛୋଟ ପିଲା ଦେହରେ ଖସୁଛନ୍ତି।
ଓ ମାଇ ଗଡ୍!
ଗାଡ଼ି ଚାବି ତ ବାହାରିଲେ ମୁଁ ବାଟ ଦେଖିଦେଲା ନା ଗାଡ଼ି ଚାବି ମୁଁ ବି ଦେଖିନି।
ତା ଭିତରେ ପୁରା କଣ୍ଢେଇ ନାଚ ହେଉଛି। ଲୋକମାନେ ସେଠି ବି ଗହଳି। ଏଠି କିଛି ଲୋକ ଛାଡ଼ୁନାହାନ୍ତି, ଯାହା ପାଇଲେ ତା ଦେଖିଲେ। ଲୋକମାନଙ୍କର ପ୍ରବଳ ଗହଳି। ଆମେ 3 ଜଣ 4 ଜଣ ଯାଉଛୁ। ଲୋକ ଏଠି ପୁରା ପୋକ ମାଛି ଦେଖିଲେ ଲୋକ। ଏଇଠି ଗୋଟେ ଗେଟ୍ ହେଲାଇ, ଚାଲ ସେ ଗେଟ୍ ପାଖକୁ ଯିବା, ତା ଭିତରେ କ'ଣ ଅଛି ଦେଖିବା। ସବୁ ଲାଇଟ୍ ଫାଇଟ୍ କ'ଣ ଦେଖାଯାଉଛି, ବିଭିନ୍ନ ପ୍ରକାର ଫୁଲ।
ଗୋଟେ ଷ୍ଟେଜରେ ବଲିଉଡ଼ ସିଙ୍ଗର କୈଳାସ ଖେର ଆସିଛି। ଏଠି ସିଙ୍ଗର ଗୀତ ବୋଲୁଛି। ଲୋକ ସେଠି ବି ବହୁତ ଜମିଛନ୍ତି। ସେଠିକି ଯିବା ଆମେ, ଆଉ ଟିକେ ପରେ ଯିବା। ଆଗ ସବୁ ଗଛ ଫଛ କେଉଁ ଡିଜାଇନ୍ ହେଇଛି ଦେଖିଦେବା। ଏଇ ଗଛ ପାଖରେ ଲୋକମାନଙ୍କର ବେଶୀ ଭିଡ଼ ହେଉଛି, ଫଟୋ ଫଟୋ ଉଠାଉଛନ୍ତି। ମାଇ ଗଡ୍, କେଉଁ ଷ୍ଟାଇଲରେ ହେଉଛି ଦେଖନ୍ତୁ ଆଜ୍ଞା। ଗଛଟା ବି ଅଧା ଚୂନ ମରା ହେଇଛି, ଅଧା ଲିଚୁ ଦିଆହେଇଛି। ଏଇ ଡିଜାଇନ୍ ହେଇଛି ଗଛ। ମାଇ ଗଡ୍, ଏ ଜାଗାରେ ଲୋକ ଛାଡ଼ୁନାହାନ୍ତି। ଆମେ ଫଟୋ ଉଠେଇବୁ ବୋଲି ବାହାରିଥିଲୁ ଏଇ ଜାଗାରେ। ଲୋକମାନଙ୍କର ବେଶୀ ଗହଳି ସେଇଠି। ପଳେଇବା ଏଇଠୁ।
ବାବା, ଏଠି ସମସ୍ତଙ୍କର ଏତେ ଗହଳି ଲୋ ବାବା, ପ୍ରବଳ ଗହଳି ଲୋକଙ୍କର ଏଠି, କହି ହଉନି କିଛି। ଏତେ ଲୋକ ମାନେ ଏଠି ଚୋରି ହେଇଯିବ, କିଛି ପାଇବନି।
ଶୁଣ ଶୁଣ।
ଦେଖିବା, ଆଗକୁ ଯିବା। ହଁ।
ପ୍ରାୟ ଲୋକ ସଂଖ୍ୟା ମୋତେ ଲାଗୁଛି କୋଟିଏ ଖଣ୍ଡେ ହେବେ, କାରଣ ଯେମିତି ଲୋକମାନେ ସଣ୍ଡେ ଅଛି, କେମିତି କ'ଣ ଲୋକମାନଙ୍କର ଗହଳି ରହୁଛି, ବୁଲାବୁଲି, ଛୁଟି ଅଛି, ଆଉ 5-10 ଦିନ ପଡ଼ିବ ଏଇଠି। ପୁରା ଲୋକମାନଙ୍କ ପାଖରେ ପଇସା ପତ୍ର ସବୁ ଜିରୋ ହେଇଯିବ ଆଉ ସବୁ ବର୍ବାଦ କରି ପଳେଇବ। ଆଉ 2 ବର୍ଷ ହେଇନି, ଏକାଥରେ 2 ବର୍ଷର ପଇସା ଉଠେଇବ ନା ନାହିଁ? ଗାଁ ମାନେ ଦେଖିଥିବେ ବାଉଁଶ ରାଣୀ ଖେଳ, ସେ ସେମିତି ଗୋଟେ ଚାଲିଛି। ଏଠି ଗୋଟେ ଝିଅ ବାଲାନ୍ସ କରି ଗୋଟେ ଦଉଡ଼ି ଉପରେ ଚାଲିଛି। ଲୋକମାନେ ସେଠି ବି ଭିଡ଼। ଲୋକମାନେ ଭାରି ନିର୍ଦ୍ଦୟା, ଯେଉଁଠି ପାଇଲେ ସେଠି ଦେଖିଲେ। ଯାହା ହଉ, ସିଏ ଦେଖିବା ତ ଦେଖିବେ।
କାନ୍ଦିଲେ ରେ, ରହିଯା ରହିଯା ରଙ୍ଗବତୀ।
କଲର ପ୍ୟାଡ୍ ମୁଁ ନେଇଥିଲି ଗୋଟେ ବର୍ଷ। ଯା ବୁଲି ଯା, ଯା ବୁଲି ଯା, ଦେଖେଇ ଦେ। କଣ ହଉଛି?
ଅସିମା ପଣ୍ଡା ଆସିଛି ଷ୍ଟେଜ୍ ଉପରକୁ। ଚାଲନ୍ତୁ ଦେଖିବା, ଦୂର ବାଟରେ ଅଛି, ଦେଖିବା।
Camera, camera. Asima Panda on the stage.
ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ପର୍ଯ୍ୟନ୍ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।